ସାଙ୍ଗମାନେ, ବହୁତ ଭାଇ ଭଉଣୀମାନେ କମେଣ୍ଟ ଦେଲେଣି କି ଯେ ଦିଦି, ତୁମ ନୂଆ ଘରର ଫୁଲ୍ ଭିଡ଼ିଓ ଆଣନ୍ତୁ। ତ ତାଙ୍କ ଡିମାଣ୍ଡ ଅନୁସାରେ ଆଜି ଆମ ନୂଆ ଘରର ଭିତର ଦୃଶ୍ୟଟାକୁ ଆଜି ଆପଣଙ୍କୁ ଦେଖେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଆଜି ତ ମୁଁ ସବୁ ରୁମ୍ ଆପଣଙ୍କୁ ଦେଖେଇବି, କିନ୍ତୁ ଠାକୁର ଘରଟା ଆପଣଙ୍କୁ ଦେଖେଇ ପାରିବିନି। ଏଇଟା ଆମ ହେଲା ଠାକୁର ଘର। ଆମେ ଯେହେତୁ ଗାଧେଇନୁ, ସକାଳେ ନେଇ ଭିଡ଼ିଓଟା ଆମର ଉଠା ହେଉଛି, ତ ସେଥିପାଇଁ ଆମେ ଠାକୁର ଘରକୁ ପଶି ପାରିବୁନି। ତ ଏବେ ଆମେ ରୋଷେଇ ଘର ଆଡ଼କୁ ଯିବା। ଏଇଟା ହେଉଛି ଆମ ରୋଷେଇ ରୁମ୍।
ଏଇ କିଛି ଦିନ ପୂର୍ବରୁ ଏଇ ରୋଷେଇ ରୁମ୍କୁ ନେଇକି ଗୋଟେ କମେଣ୍ଟ ଆସିଥିଲା, ଜାଣିଛୁ ନା?
ମାନେ କି?
କମେଣ୍ଟ କି ଯେ ଜଣେ ଭାଇ କମେଣ୍ଟ ଦେଇଥିଲେ ଯେ ରୋଷେଇ ରୁମ୍ରେ ଆମେ ଯେଉଁ ଏଇ ଟାଇଲ୍ଟା ଲଗେଇଛେ, ଏଇ ଟାଇଲ୍ଟା ରୋଷେଇ ରୁମ୍ରେ ଲାଗେନି।
କେନ?
ଯେତେବେଳେ ଆମର ଘର କରାଗଲା, ସେଇ ଟାଇମ୍ରେ ଦେଖ, ଟାଇଲ୍ ଆମେ ଦେଖିବା ପାଇଁ ଗଲେ, ଯେଉଁ ଟାଇଲ୍ଟା ପସନ୍ଦ ହେଲା ଆମେ ସେଇ ଟାଇଲ୍ଟା ନେଇ ଆସିଲେ।
ନେଇ ଆସିଲେ।
ଆଉ ସେତେବେଳେ ଆଉ ମୁଣ୍ଡରେ ଏତେ ଆଇଡ଼ିଆ ନଥିଲା ଯେ କେ ଟାଇଲ୍ ଆଣିଲେ ଭଲ ହେବ, କେ ଟାଇଲ୍ଟା ରୋଷେଇ ରୁମ୍ ପାଇଁ ଠିକ୍ ଲାଗିବ। ସେତେବେଳେ ସେ ଆଇଡ଼ିଆଟା ଆମର ଏତେ ନଥିଲା। ଆଉ କିସ କରିବୁ, ଯାହା ତ ହବ ହବ, ନେଇ ଆସିଛେ, ଆଉ କିସ କରିବା କହ?
ଆଉ ଯେମିତି ପାରିଛେ ଆମେ ସେମିତି ବି ଲଗେଇ ଦେଇଛେ।
ଲଗେଇ ଦେଇଛେ।
ଆହୁରି ମାନେ ଏଇ ଯେଉଁ ଆମର ଏଇ କିଛି ଦିନ ପୂର୍ବରୁ ପାଣି ପାଇପ୍ କାମ ହେଲା, ତ ଆମର ଏଇଟା ପୁରୁଣା ଘରେ ଥିଲା, ମା ସଫା କରିକି ଏଇଠି ହିଁ ଆମେ ମିସ୍ତ୍ରୀକୁ କହିଲୁ, ଲଗେଇ ଦେଇଛନ୍ତି। ତ ବେଲା ବାସନ ରଖିବାରେ ଆମର କିଛି ଅସୁବିଧା ନାହିଁ। କିନ୍ତୁ ବହୁତ ଭାଇ ଭଉଣୀମାନେ କମେଣ୍ଟ ଦେଲେ, କିଛି ଭାଇ ଭଉଣୀମାନେ, ଯେ ଏଇଠି ଲାଗିଛି ତ ଏଇଠି ଲାଗିବାର ନଥିଲା, ସେଇ ବେସିନ୍ ପାଖରେ ଲାଗିବାର ଥିଲା। କିନ୍ତୁ ଆହୁରି କିଛି ଭାଇ ଭଉଣୀମାନେ କମେଣ୍ଟ ଦେଲେ କି ଯେ ନା, ଏଇଠି ଲାଗିଛି ଠିକ୍ ଅଛି, ଆଉ ଗୋଟେ ଯଦି ଭବିଷ୍ୟତରେ ତୁମେ ଆକ୍ୱାଗାର୍ଡ ଲଗେଇବ ତାହେଲେ ସେଟା ତୁମେ ସେଇ ତା ଉପରେ ଲଗେଇବ, କାହିଁକିନା ଆମର ଭବିଷ୍ୟତରେ ବି ଆକ୍ୱାଗାର୍ଡ ଲଗେଇବାର ଅଛି। ତ ଯାହା ହଉ, ଏଇଟା ଆମ ରୋଷେଇ ରୁମ୍। ଏଇଠି କିଛି ଥାକ କରାହେଇଛି, ମାନେ ଡବା ଫବା ଏମିତି ସଜେଇକି ରଖିବା ପାଇଁ। ଆଉ ଏଠି ତ ଆମର ଗ୍ୟାସ୍ ଚୁଲା ଅଛି, ଗ୍ୟାସ୍ ଅଛି। ଆଉ ଏଇଟା ହେଉଛି ଫ୍ରିଜଟା, ମାମୁଁ ଘର ଦେଇଥିଲେ ବୋଲି ମୁଁ ଗୋଟେ ଭିଡ଼ିଓରେ କହିଛି। ଆଉ ଆମ ରୁମ୍ରେ ଅଛି ପଲଙ୍କଟା, ମୋ ବୋଉ ଦେଇଛନ୍ତି। ତ ସେଇ ଦୁଇଟା ପାଇଁ ବି ଗୋଟେ କଥା ଅଛି, ତ ସେଟା ମୁଁ ଆମ ରୁମ୍କୁ ଗଲେ କହିବି। ତ ଏବେ ଆସନ୍ତୁ, ମୋ ରୁମ୍କୁ ଯିବା। ଆଉ ଏଇଟା ହେଉଛି ଆମ ରୁମ୍, ମାନେ ଆମ ବେଡ଼ରୁମ୍। 2019 ମସିହାରେ ଯେତେବେଳେ ମୋର ବାହାଘର ହେଲା, ବାହାଘର ପରେ ପରେ ହିଁ ମୋ ବଡ଼ ମା ଦେଇଛନ୍ତି ଏଇ ଗଡ଼ରେଜଟା। ଆଉ ତାପରେ ପରେ ଏଇଠି ଗୋଟେ ବାକ୍ସଟା ଅଛି, ସେଇଟା ଆମର ଜଣେ ଭାଉଜ ଦେଇଥିଲେ। ତାପରେ ସେମିତି କିଛି ଜିନିଷ ଦେଇନଥିଲେ ଯୌତୁକ ହିସାବରେ। ତାପରେ ଯେତେବେଳେ ମୋର ସଦଖିଆ ହେଲା, ଆମ ଛୁଆ ହେଲା ଯେତେବେଳେ, ସେତେବେଳେ ହିଁ ଏଇ ପଲଙ୍କଟା ଆଉ ଏମିତି ଛୋଟିଆ ମୋଟିଆ ଜିନିଷ, କଂସା ଜିନିଷ, ତା ସହିତ ଫ୍ୟାନ୍ଟା, ମାନେ ଚେୟାର ମେୟାର ଏମିତି ମିଶେଇ କରି ବାପା ବୋଉ ମିଶିକରି ଦେଇଛନ୍ତି। ଆହୁରି ଦୁଇଟା ଜିନିଷ ମୋର ବାକି ଥିଲା। ତ ଲୁଗା ରଖିବା ପାଇଁ ବହୁତ ଅସୁବିଧା ହେଉଥିଲା। ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ କହିଛି, ଦେଖିବେ ମୋର ସବୁ ଭିଡ଼ିଓରେ। ସୁଭଦ୍ରା ପଇସା ଯେଉଁ ମୁଁ ଉଠେଇଲି, ମୋର ଫାଷ୍ଟ କିସ୍ତିରେ ମୁଁ କିସ ଆଣିଛି, ତ ସେଇଟା ମୁଁ ଆଜି କହିବି। ମାନେ ଫାଷ୍ଟ କିସ୍ତିରେ ମୋର ଏଇଟା ନଥିଲା, ଲୁଗା ରଖିବା ପାଇଁ ବହୁତ ଅସୁବିଧା ହେଉଥିଲା। ଆଉ ଏଇଟା ଗୋଟେ ଆଣିଛି ଡ୍ରେସିଂ ଟେବୁଲଟା, ମାନେ ମୁହଁ ଦେଖିବା ପାଇଁ ବି, ସଜବାଜ ହେବା ପାଇଁ ବହୁତ ଅସୁବିଧା ଲାଗୁଥିଲା। ଏଇଟା ୟା ଡିଜାଇନଟା ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ଜଣେଇବେ। ତ ଏଇଟା କୁହନ୍ତି କି ଯେ ସକାଳୁ ଉଠିଲା ପରେ ଆଇନାରେ ମୁହଁ ଦେଖନ୍ତିନି, ମାନେ ଆଇନା, ତ ସେଥିପାଇଁ ଏଇଟା ଏମିତି କରିଦେଲେ ଆଇନାଟା ଦେଖାଯିବନି। ତ ଏମିତି ସକାଳୁ ହେଲେ ଏମିତି କରିଦେଉ। ତ ଡିଜାଇନଟା କେମିତି ଲାଗିଛି କମେଣ୍ଟରେ ଜଣେଇବେ। ଆଉ ଆଗରୁ ଆମେ ଲୁଗା ରଖୁଥିଲୁ ଏଇ ଯୋଉଠି ଯେଉଁ ଟେବୁଲଟା ଅଛି, ଏଇଟାରେ ସାଇଜ୍ କରି କରି ରଖୁ। ତ ଏବେ ଯେହେତୁ ଏଠା ରହିଯାଇଛି, ତ ଏଠି ଆମେ ଲୁଗା ରଖୁଛୁ। ତ ଆସନ୍ତୁ ଏବେ ବାପାଙ୍କ ରୁମ୍ ଦେଖିବା, ବାପା ମାଆଙ୍କ ରୁମ୍ ଆସନ୍ତୁ। ଆଉ ଏଇଟା ହେଉଛି ଆମ ବାପା ମାଆଙ୍କର ରୁମ୍। ବାପା ତ ଏବେ ଆଉ ନାହାନ୍ତି, ମା ଏକା। ତ ଏଇଠି ଆମର ବାପା ମାଆଙ୍କ ରୁମ୍ରେ ଖାଲି ଯାହା ଚେୟାରଟା ଅଛି, 10ଟା ଚେୟାର, 10ଟାରୁ କେତେଟା ଅଛି। ଏଇଟା ମାଆଙ୍କର ଗଡ଼ରେଜ ଗୋଟେ ଅଛି। ଆଉ ଏଇଠି ତାଙ୍କର ମେନ୍ ଜିନିଷଟା ଗୋଟେ ଅଛି, ଏଇଟା ହେଉଛି ଦଉଡ଼ିଆ ଖଟ। ତାଙ୍କର ଏତେ ବଡ଼ ପଲଙ୍କ ପଡ଼ିଛି, ହେଲେ ସେ ପଲଙ୍କରେ ଶୁଅନ୍ତିନି, ବହୁତ କମ୍। ତ ଏଇ ମାନେ ଦଉଡ଼ିଆ ଖଟ ହେଲେ ତାଙ୍କର ଭଲ, କାହିଁକିନା ତାଙ୍କର ଅଣ୍ଟାଟା ବଥା ହୁଏ। ଏଇଠି ବି କିଛିଟା ଥାକ ଅଛି, ତ କାଗଜ ପତ୍ର, ପେପର ଫେପର, ଲୁଗାପଟା ସବୁ ସଜା ହେଇକି ରଖା ହେଇଛି। ତା ସହିତ ଇ ଉପରେ ବି ବହୁତ କିଛି ପୁରୁଣା ଜିନିଷ ବି ରହିଛି। ମା ବହୁତ ସାଉତି ସମ୍ଭାଳିକି ରଖିଛନ୍ତି, ଛୋଟ ଛୋଟ ବାକ୍ସ ବି। ଆହୁରି ଗୋଟେ ବଡ଼ ବାକ୍ସଟା ଅଛି, ସେଟା ପୁରୁଣା ଘରେ ଅଛି, ସେଟା ମୁଁ ଆଉ କେବେ ଭିଡ଼ିଓ ଆଣିବି। ଏଇଟା ହେଉଛି ଆମ ଡାଇନିଂ ହଲ୍। ତ ଡାଇନିଂ ହଲ୍ରେ ଡାଇନିଂ ପଡ଼ିବା କଥା, କିନ୍ତୁ ଆମ ଡାଇନିଂ ପଡ଼ିନି, ଆମର ଇଏ ପଡ଼ିଛି, ଆମର ଧାନ ରଖା ହେଇଛି ଡାଇନିଂ ଟେବୁଲ ଜାଗାରେ। ତା ସହିତ ସୋଫା ସେଟ୍ ଯେଠି ରୁହେ, ସୋଫା ସେଟ୍ ଜାଗାରେ ଏଠି ଗୋଟେ ପଲଙ୍କ ପକେଇ ଦିଆଯାଇଛି। ତ ସେଇ ସବୁ ଜିନିଷ ଆମ ଘର ପାଇଁ ବାକି ଅଛି। ତ ସେଇ ସବୁ ଜିନିଷ ଆମେ ଆସ୍ତେ ଆସ୍ତେ କରିକି ଆଣିବା, କାହିଁକିନା ବାପାଙ୍କର ଆମର ବହୁତ ଇଚ୍ଛା ଥିଲା ଡାଇନିଂ ଟେବୁଲରେ ବସିକି ଖାଇବେ ବୋଲି, କାହିଁକିନା ସେ ଖାଇତେ ବସନ୍ତି ଯେତେବେଳେ ଉଠି ପାରନ୍ତିନି। ତ ସେଥିପାଇଁ ତାଙ୍କର ବହୁତ ଇଚ୍ଛା ଥିଲା, କିନ୍ତୁ ତାଙ୍କର ଇଚ୍ଛାକୁ ବି ଆମେ ପୂରଣ ବି କରିପାରିଲୁନି। ତ ଯାହା ବି ହଉ, ଆସ୍ତେ ଆସ୍ତେ କରିକି ସେଇ ଜିନିଷଟାକୁ ଆଣିବା ପାଇଁ ଆମେ ଚେଷ୍ଟା କରିବା। ଏବେ ତ ଏଇ କିଛି ଦିନ ହେବ ଆମେ ପାଣି କାମଟା କରିଛୁ। ପାଣି କାମରେ ବି ଆହୁରି ଗୋଟେ ସମସ୍ୟା ହେଇଛି, ତ ସେଟା ମୁଁ ପରେ ଜଣେଇବି। ଏଇଠି ଗୋଟେ ଆମର ଟିଭି ରଖିବା ପାଇଁ, ମାନେ LCD ରଖିବା ପାଇଁ ଆମର ଗୋଟେ ଥାକ କରାହେଇଛି, କିନ୍ତୁ LCD ନାହିଁ। ଆମର ଏଇଠି ଗୋଟେ ବଡ଼ ଟେବୁଲ ଥିଲା, ତ ସେଇ ଟେବୁଲଟା ସେଇଠି ଅଛି। ଟେବୁଲ ଉପରେ ଗୋଟେ ବଡ଼ ଟିଭିଟିଏ ଅଛି, ସେଟା ଆମର ମାଙ୍କର ବହୁତ ପୁରୁଣା ଟିଭି।
ମିନିମମଟା ସେଇଟା କେତେ ବର୍ଷ ହେଇଛି ଜାଣିଛୁ ନା?
କେତେ ବର୍ଷ ହବ?
ସେଇ ଟିଭିଟା ଆଜିକୁ ହେଇଯିବ 10 ବର୍ଷ ପାଖାପାଖି।
10 ବର୍ଷ ହେଲା ଟିଭିଟା ଥିଲା ତାହେଲେ। କିନ୍ତୁ ଏଇ ମୁଁ ଆସିକି ବି ଟିଭି ଦେଖିଛି, ମାନେ ଏଇ ବର୍ଷେ ଦେଢ଼ ବର୍ଷ ହବ ଏଇ ଟିଭିଟା ଖରାପ ହେଇଛି, ଯେତେ ସଜାଡ଼ିଲେ ବି ସେଟା ହଉନି। ତ ସେଥିପାଇଁ ଆମେ ସେଟା ରଖିଦେଇଛୁ। ଭବିଷ୍ୟତରେ ଯଦି ପାରିଲୁ ତାହେଲେ LCD ଗୋଟେ ଆଣିକି ଛୋଟ ମୋଟ ହେଲେ ବି ଲଗେଇବା।
ଜାଗା ତ କରିଦିଆ ହେଇଛି, ଦେଖାଯାଉ ଆଣିପାରୁଛେ କି ନାହିଁ।
ଆଣିପାରୁଛେ କି ନାହିଁ। ଆଉ ଏଠି ଘଣ୍ଟା ବି ରଖାହେଇଛି, କିନ୍ତୁ ଏବେ 10ଟା ବାଜିଲାଣି, କିନ୍ତୁ ଘଣ୍ଟାରେ 9ଟା ବାଜିଛି, ବାଜିନି, ବାଜିବ। ତ ଆହୁରି ଏଠି ଆମର
ଏଇ ଘଣ୍ଟାଟା ଏଠି କହ, ଏ ଶୁଣେ।
ଏଇ ଘଣ୍ଟାଟା।
ଏଇ ଘଣ୍ଟାଟା କେତେ ବର୍ଷ ହେଲାଣି ଜାଣିଛୁ?
କେତେ ବର୍ଷ?
ମୋର ହେଇଗଲାଣି 27 ବର୍ଷ।
ମିନିମମଟା ଏଇ ଘଣ୍ଟାଟା ହେଇଯିବ 30 ବର୍ଷ ପାଖାପାଖି।
30 ବର୍ଷ?
30 ବର୍ଷ ହେଇଗଲାଣି ଏଇ ଘଣ୍ଟାଟା। ହଁ ନା କମା, ଏଇଟା 30 ବର୍ଷ ହେଇଯିବ ନା ଏଇ ଘଣ୍ଟାଟା?
ହଁ, 30 ବର୍ଷ ବେଶୀ ହେବ ବୋଧେ। ଆଉ ବଡ଼ ନାନୀ ଯେତେବେଳେ ଛୋଟିଆ ଥିଲା, ସେତେବେଳେ ଘଣ୍ଟାଟା ଆଣା ହେଇଛି।
35? ତାହେଲେ ବଡ଼ ନାନୀ ତ ହେଇଗଲାଣି 40 ବର୍ଷ।
ହଁ, ଖରାପ ବି ହେଇନଥିଲା ଘଣ୍ଟାଟା। ଏଇଥର ତାର କି କରି ତାର ଖରାପ ହେଲା ଯେ ଆଉ ଯେତେ ସଜେଇଲେ ବି ହେଉନି। ବ୍ୟାଟେରୀ ଲଗେଇଲେ ବି ଦିନେ 2 ଦିନ ଚାଲିବ, ଫେର ଆହୁରି ବନ୍ଦ ହେଇଯିବ। ସେଇ ଲାଗି ତାକୁ ରଖିଦିଆ ହେଇଛି, ଆଉ ଚଲା ହେଇନି।
ତାହେଲେ ହିସାବ କର, 40 ବର୍ଷର ଘଣ୍ଟା ଏଇଟା। 40 ବର୍ଷର ଘଣ୍ଟା ଏବେ ପର୍ଯ୍ୟନ୍ତ ପୁରା ଠିକ୍ ଠାକ୍ ଅଛି। ଖାଲି ଟିକେ ଖରାପ ହେଇଛି, ଯୋଉଥିପାଇଁ କି ଚାଲୁନି, ନହେଲେ ପୁରା ଠିକ୍ ଠାକ୍ ଅଛି। ଦେଖ, 40 ବର୍ଷ ହେଲାଣି, ଯତ୍ନ କରିକି ତାକୁ କେମିତି ହିସାବରେ ବାପା ମା ରଖିଛନ୍ତି ଦେଖ।
ନାଇଁ, କିନ୍ତୁ ଏତିକିଟା ମୁଁ ଦେଖିଛି, ବାହା ହେଇ ଆସିକି 8 ବର୍ଷ ହେଇଗଲାଣି, ବାପା ମା ଆମର ମାନେ ବହୁତ ପୁରୁଣା ପୁରୁଣା ଜିନିଷକୁ ସେ ସାଉତି ସମ୍ଭାଳି ପକେଇ ରଖିଛନ୍ତି। କାହିଁକିନା ଆମର ପୁରୁଣା ଘରେ ବି ବହୁତ ଜିନିଷ ରହିଛି, ଯେଉଁଟାକି ମାନେ କିଛି ଅସୁବିଧା ହେଇନି। କିନ୍ତୁ ଏବେକା ଇଏରେ ଆମେ ରଖିପାରିବାନି ସେମିତି। ଏଇଟା ସତ।
ଚେଷ୍ଟା କଲେ ରଖିପାରିବୁନି କିଛି ହେଇଛି। ସବୁ ଜିନିଷଟାକୁ ଯତ୍ନ କଲେ ରହିବ, ହେଲା। ଆଉ ତୁ ଯଦି ଯତ୍ନ ନ କରିବୁ, ତାହେଲେ ସେଇ ଜିନିଷଟା କେଇଠି ରହିବ?
ନା, ମାନେ ଏଇ ଯୋଉ କଢ଼ା ଡେକ୍ଚି ଏଗାକୁ ବି ଦେଖ, ଆଗରୁ ଜିନିଷଟା ରହୁଥିଲା ବହୁତ ଦିନ ପର୍ଯ୍ୟନ୍ତ, କିନ୍ତୁ ଏବେକା ଜିନିଷ ରହିବ କି?
ନା, ଏବେକା ଜିନିଷ ରହୁନି, କାହିଁକି ନା ଏବେକା ଜିନିଷ ବହୁତ ପତଳା ଜିନିଷ ଆସୁଛି, ହେଲା।
ସେଇଟା ହିଁ ମୁଁ କହୁଛି।
ଆଗରୁ ଦେଖ, ସିଲଭର ଜିନିଷକା ବି କେତିକି ମୋଟା ମୋଟା ଜିନିଷକା ଆସୁଥିଲା, ହଁ।
ଆଉ ତାହେଲେ ଯେ
କିନ୍ତୁ ଏବେ ସେଇ ସିଲଭର ଜିନିଷ ବହୁତ ପତଳା ହେଇଯାଇଛି, ଯୋଉଥିପାଇଁ କି ମାନେ କିସ କହିମି, ବର୍ଷେ ଦେଢ଼ ବର୍ଷ ପରେ ସେ ଅଟୋମେଟିକ୍ କଣା ହେଇଯାଉଛି।
କଣା ହେଇଯାଉଛି। ତ ଆମର ତ ଏଇଠି ଆମେ ପ୍ରାୟ ଭିଡ଼ିଓ ବି ଆଣା ହୁଏ। ଏଇ ଜାଗାଟାରେ ବସିକି ସମସ୍ତେ ବନ୍ଧୁବର୍ଗ ଆସିଲେ ବି ଆମେ ଏଇଠି ହିଁ ବସିକି ଖାଉ, କାହିଁକିନା କଥାରେ ଅଛି, ଡାଇନିଂ ଟେବୁଲଠୁ ବସିକି ଖାଇବାର ଶାନ୍ତିଟା ଆଉ କେଉଁଠି ବି ନାହିଁ। ବହୁତ ଶାନ୍ତି ଲାଗେ ବସିକି ଗୋଲ କରିକି। ଏବେ ତ ନାହାନ୍ତି, ଆମେ ତ ଘରେ ଏକଲା ଫାଙ୍କା। କେବେ ଦେଖାଯିବ ଆମର ବନ୍ଧୁବର୍ଗ ଆହୁରି ଆସୁଛନ୍ତି। ଆଉ ହଉ, ଏଇଠି ତ ଆମର ବେସିନ୍ କାମ ହେଇଛି, ପାଣି କିନ୍ତୁ ବାହାରିବନି, କାହିଁକିନା ପାଣି ନାହିଁ, ଟାଙ୍କିରେ ସରିଯାଇଛି। ଆମର ଯେଉଁ ସେଦିନ ପାଣି କାମ ହେଲା, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ମାନେ ଆମ ଟାଙ୍କିର ପାଣିଟା ରହୁନି। ଆମେ କାଲି ରାତିର ବି ଭରେଇଥିଲୁ, ସକାଳକୁ ପାଣି ନାହିଁ। କ'ଣ ପ୍ରୋବ୍ଲେମ୍ ହେଇଛି, ପୁଣି ମିସ୍ତ୍ରୀକୁ ଫୋନ୍ କରିତେ ହେବ। ତ ତାଙ୍କୁ ପଚାରିକି ନହେଲେ ଆହୁରି କ'ଣ ଖର୍ଚ୍ଚ ହେବାର ଅଛି କି ନୂଆ ପାଇପ୍ ଲାଗିବାର, ସେଟା ଦେଖାଯିବ। ଆଉ ଏଟା ତ ଆମର ବାଥରୁମ୍। ଆଉ ବାଥରୁମ୍ କାମ ହେଇଛି, କିନ୍ତୁ ୟୁଜ୍ ନାହିଁ, ଖାଲି ଗାଧୁଆ ପାଧୁଆ ହେଉଛି। ଆଉ ଏଇଟା ହେଉଛି ଆମର ସିଡ଼ି। ତ ସିଡ଼ି ଉପରେ, ଛାତ ଉପରେ ବି ଯାଇକି ଆମେ ଗୀତ ସୁଟ୍ କରୁ। ତ ଏଇଟା ଆମେ ସିଡ଼ିକି ଯାଉ। ଆଉ ଏଇଠି ଗୋଟେ ମା ବହୁତ ସୁନ୍ଦର ଜିନିଷ ଦେଇଛନ୍ତି। ତ ଏଟା ମୁଁ ଗୋଟେ ସର୍ଟ ଭିଡ଼ିଓ ଆଣିବି ୟା ପାଇଁ ଅଲଗା। ତ ଆଉ ଗୋଟେ ବାକି ଅଛି ପଟିକ ଘର। ତ ଆସନ୍ତୁ ଏବେ ଦେଖିବା ପଟିକ ଘର। ତ ଏଇଟା ଆମର ପଟିକ ଘର। ପଟିକ ଘରେ ଗୋଟେ ବଡ଼ ମେସିନ୍ଟେ ଅଛି। ଏଇଟାର କାର୍ଯ୍ୟ ବିଷୟ ମୁଁ କହିବି କହିକି କିନ୍ତୁ କହିନି, ତ ତା ପାଇଁ ବି ମୁଁ ଗୋଟେ ଭିଡ଼ିଓ ଆଣିବି। ଆଉ ଏଇଠି ଆମର ବାଇକ୍ଟା ଅଛି, ଆମର ଗୋଟେ ହିଁ ବାଇକ୍। ଆଉ ଏଇଠି ଗୋଟେ ଆହୁରି ଗୋଟେ ଛୋଟିଆ ପଲଙ୍କଟେ ଅଛି, କିନ୍ତୁ ଏଇ ପଲଙ୍କଟା ଆମର ପୁରୁଣା ଘରେ ପଡ଼ିଥିଲା। ତ ଏଇଟାରେ ଆମେ ଶୁଆ ବସା ଆଗରୁ କରୁଥିଲୁ। ତ ଏଇ ପଲଙ୍କଟା ଏବେ ଏଇଠି ଅଛି।
ଏଇ ପଲଙ୍କଟା ବି କେତେ ବର୍ଷ ଜାଣିଛୁ?
କେତେ ବର୍ଷ ହବ?
ଏଇ ପଲଙ୍କଟା ବି ମୁଁ ଜନ୍ମ ହେଲା ପାଖରୁ ଦେଖୁଛୁ, ମାନେ ମୋର ହେଇଗଲାଣି 27 ବର୍ଷ, ସେ 27 ବର୍ଷ ପାଖରୁ ହିଁ ଦେଖୁଛୁ।
ଯେମିତିକୁ ସେମିତି ଅଛି।
ଯେମିତିକୁ ସେମିତି ଅଛି, କିଛି ପ୍ରୋବ୍ଲେମ୍ ନାହିଁ।
ସେ ଏଟା ଆଉ ସେଟା ଦୁଇଟା ଯାକ ନା?
ହୁଁ।
ବହୁତ କିନ୍ତୁ ବଢ଼ିଆ ଆଉ ଏଇ ଧାନ ଗାତ ଅଛି ଆମର, ଦିଆ ହେଇନି ବିହନ, କେବେ ଦିଆ ହେଉଛି ଦେଖାଯାଉ। ଆଉ ଏଇସବୁ ହେଉଛି ଆମ ନୂଆ ଘରର ଭିତରର ଦୃଶ୍ୟ। ତ ଆମ ନୂଆ ଘରର ବି ଆହୁରି ବହୁତ କିଛି କାମ ବାକି ରହିଛି, ଯେମିତିକି ଏଇ କବାଟ ଗାଡ଼ି ବି କଲର୍ ଦିଆହେଇନି, କବାଟ ଝରକା ଗାଡ଼ି କଲର୍ ବି ବାକି ରହିଛି। ତା ସହିତ ଆମର ଯେଉଁ ରୋଷେଇ ଘରେ ଗୋଟେ କବାଟ ବି ଲଗା ହେଇଥିଲା, ଆଲୁମିନିୟମ କବାଟଟା, ସେଟା ବର୍ଷେ ବି ଯାଇନି ବୋଧେ ଭାଙ୍ଗିଗଲା, ହଁ ନା?
ହୁଁ, କାହିଁକି ନା ଏଇ କବାଟକାରେ ଯେ ମିସ୍ତ୍ରୀକୁ ଆମର ଠିକା ଦେଇ ଦିଆ ହେଇଥିଲା ନା, ସେ ବହୁତ ଠକେଇ ଦେଇକି ପଳେଇଛନ୍ତି, ବୁଝିଲୁ? ଏଇଗାର ବହୁତ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ଜିନିଷ ଲାଗିବା କଥା, କିନ୍ତୁ ଦେଲେନି, ଆଉ କିସ କରିବୁ?
ତ ସେଥିପାଇଁ ବେଶୀ ଦିନ ବି ଗଲାନି, କବାଟଟା ବହୁତ ଶୀଘ୍ର ହିଁ
ଶୀଘ୍ର ଭାଙ୍ଗିଗଲା। 6000 ଟଙ୍କା ଲେଖା ଗୋଟେ କବାଟ ନେଇଥିଲେ।
ଆଚ୍ଛା, ତ ଏଇ କବାଟଟା ଆଉ ଗୋଟେ ନ ଲଗେଇଲେ ବି ହବନି। ତ ଏଇ କବାଟର କିଛି
ଦେଖିବା, ଏଇ କବାଟ ପାଇଁ ଗୋଟେ ପ୍ଲାଇ ବନ୍ଦୋବସ୍ତ କରତେ ହେବ। ପ୍ଲାଇ କବାଟ ଆଣିକି ଲଗେଇ ଦେଇତେ ହେବ। ସେଇ 6000 ଟଙ୍କା ଭିତରେ, 6000 କି 7000 ଭିତରେ ତା ବନ୍ଧ ସହ ତା କବାଟ ପଡ଼ିବ। ସେଇ ଆଣିକି ଲଗେଇ ଦେଇତେ ହେବ। ଆଉ ଏ ଆଲୁମିନିୟମକୁ ଉଖାଡ଼ିକି ଫିଙ୍ଗି ଦେଇତେ ହେବ। ସେ ଯାହା ତ କଲେ, ଖାଲି ପଇସା ଯାହା ମାରି ନେଇଗଲେ, କିନ୍ତୁ କାମ ଠିକ୍ ସେ କଲେନି, ହେଲା।
ଆମ ନୂଆ ଘରରେ ବହୁତ ମାନେ ଅସୁବିଧାରେ ବି ଆମେ ସମ୍ମୁଖୀନ ହୋଇଛେ, କାହିଁକିନା ଆମେ ବି ସେତେବେଳେ ଠିକ୍ସେ ଦେଖି ବି ପାରିଲେନି, ତ ଆମର ସବୁ କାମ ଗଡ଼ବଡ଼ ହେଇଛି। ତ ଆପଣମାନେ ବି ଯଦି ନୂଆ ଘର ଯଦି ତିଆରି କରୁଛନ୍ତି, ତ ଆପଣମାନେ ଭଲ ଭାବରେ ଟିକେ ଦେଖିବେ, ତାପରେ ଯେମିତି କିଛି ଅସୁବିଧା ନ ହେବ।
ଆଗେ 10ଟା ଜାଗା ବୁଝିବେ, ତାପରେ ଯାଇକି ଗୋଟେ ଜାଗାରେ କାମ କରିବେ।
କାମ କରିବେ ତ ନହେଲେ
ନହେଲେ ଆମରି ଭଳିଆ ଅସୁବିଧାର ସମ୍ମୁଖୀନ ହେବେ।
ଅସୁବିଧାର ସମ୍ମୁଖୀନ ହେବେ। ତ ଆପଣମାନଙ୍କୁ ଆମ ନୂଆ ଘର କେମିତି ଲାଗିଲା କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।